ସରକାର ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାହିଁ କେତେ ଯୋଜନା। ଏହି ଯୋଜନା ପ୍ରକୃତରେ କାହା ପାଇଁ? ଏ ଯୋଜନା କଣ ବଡ ବଡିଆଙ୍କ ପାଇଁ? ଏହି ଯୋଜନା କଣ ସତରେ ଗରିବ ଲୋକଙ୍କ ପାଇଁ ସାତ ସପନ? ରାଜ୍ୟ ସରକାର ଯେତେବେଳେ କହୁଛନ୍ତି କେହି ରହିବେ ନାହିଁ ଛପର ଘରେ, ସମସ୍ତଙ୍କ ମୁଣ୍ଡ ଉପରେ ରହିବ କଂକ୍ରିଟ ଛାତ, ସେତିକି ବେଳେ ସରକାରଙ୍କ ଆବାସ ଯୋଜନା ଉପହାସ ପାଲଟିଛି ଅମୂଲ୍ୟଙ୍କ ଭଳି ଅନେକ ଗରିବ ଲୋକଙ୍କ ପରିବାର ପାଇଁ। ଏହିଭଳି ଏକ ବାସ୍ତବ ଚିତ୍ରର ସତ୍ୟତା ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ସ୍ଥିତ ପରଖିଥିଲେ ଆମ ଓଡ଼ିଶା ଭଏସର ଜିଲ୍ଲା ପ୍ରତିନିଧି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର ବଡ଼ ବେତରା ଗ୍ରାମ ପଞ୍ଚାୟତର ପ୍ରଧାନ ପଟିକିରା ଗ୍ରାମର କୂଳପଟିକିରା ପଡ଼ାର ଅମୂଲ୍ୟ କୁମାର ବେଉରା ଜଣେ ଦିନ ମଜୁରିଆ। ଅଭାବ ଅନଟନରେ ପର ଘରେ କାମ କରି ସ୍ତ୍ରୀ ସଂଯୁକ୍ତା ଓ ଦୁଇ ପୁଅ ଗୋଟିଏ ଝିଅକୁ ନେଇ ତେଲ ଲୁଣର ସଂସାର। ସରକାରଙ୍କ ତରଫରୁ ମିଳୁଥିବା ଚାଉଳ ଓ ନିଜ ପରିଶ୍ରମ କରି ଅର୍ଜିତ ସ୍ୱଳ୍ପ ଅର୍ଥରେ ଦୁଃଖ କଷ୍ଟରେ ଚଳନ୍ତି ଅମୂଲ୍ୟ। ଅର୍ଥ ଅଭାବରୁ ନିଜେ ନିଜର ପରିବାର ଚଳାଇବାକୁ କଷ୍ଟକର ହେଉଥିବା ବେଳେ ମୁଣ୍ଡ ଉପରେ ନାହିଁ କଂକ୍ରିଟ ଛାତର ଘର। ଚଳିବା ପାଇଁ ଯୋଉ ଚାଳ ଘରଟି ଅଛି, ତାହା ପୁଣି ଅର୍ଥ ଅଭାବରୁ ଛପର ହୋଇପାରେ ନାହିଁ। ପଲିଥିନ ପକାଇ ଦୁଃଖ କଷ୍ଟରେ ଖରା ବର୍ଷାକୁ ଆଦରି ନିଅନ୍ତି ଅମୂଲ୍ୟଙ୍କ ପରିବାର। ଏନେଇ ଦୀର୍ଘ 15 ବର୍ଷ ହେଲାଣି ବାରମ୍ବାର ବ୍ଲକ ପ୍ରଶାସନ ଓ ପଞ୍ଚାୟତରେ ଅଭିଯୋଗ ପରେ ବି ମିଳୁନି ସରକାରଙ୍କ ଆବାସ ଯୋଜନା। ଅମୂଲ୍ୟ ପ୍ରକୃତରେ ଆବାସ ଯୋଜନା ପାଇବା ପାଇଁ ହକଦାର କି ନୁହେଁ, ସେ ନେଇ ଆମ ପ୍ରତିନିଧି କିଛି ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ନେଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଥିଲା, ବଡ ବେତରା ପଞ୍ଚାୟତରେ ଖାଲି ଆବାସ ଯୋଜନା ନୁହେଁ, ସରକାରଙ୍କ ଅନେକ ଯୋଜନା ଗରିବ ଲୋକଙ୍କ ପାଇଁ ସାତ ସପନ। ଆମ ପ୍ରତିନିଧି ଏହି ବାବଦରେ ସ୍ଥାନୀୟ ସରପଞ୍ଚଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସରପଞ୍ଚଙ୍କ ଅନୁପସ୍ଥିତ ନେଇ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା।
ଶରତଚନ୍ଦ୍ର ବେଉରା, ଗ୍ରାମ ପ୍ରଧାନ ପଟକିରା, ପଡ଼ା ଗ୍ରାମ ହେଉଛି କୂଳପଟକିରା, ପଞ୍ଚାୟତ ବଡ଼ବେତରା।
ଆଜ୍ଞା, ଆଜିର ଯେଉଁ ଅଭିରାମ ଅମୂଲ୍ୟ ବେଉରା, ଏଇ ଯେଉଁ ଆପଣଙ୍କ ଗ୍ରାମବାସୀ ତ ଇଏ?
ଆଜ୍ଞା, ମୋର ଗ୍ରାମବାସୀ, ଭାଇ ଏକା ଘର ସବୁ।
ନାଇଁ, ଆକ୍ଚୁଆଲି ଏମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଇନ୍ଦିରା ଆବାସ ସେ ପାଇନାହାନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ନାଇଁ, ସେମାନେ ପ୍ରକୃତରେ ଇନ୍ଦିରା ଆବାସ ପାଇନାହାନ୍ତି। ଇନ୍ଦିରା ଆବାସ ପାଇବା ପାଇଁ ବହୁତ ଉଦ୍ୟମ କରିଛନ୍ତି, ବିଡ଼ିଓଙ୍କ ସହିତ ଦେଖା ହେଇଛନ୍ତି। ପାଞ୍ଚଟା ଟର୍ମ ସରପଞ୍ଚ ନିର୍ବାଚନ ଗଲାଣି, ସବୁ ସରପଞ୍ଚଙ୍କୁ ମଧ୍ୟ ବାରମ୍ବାର ଭେଟିକି କହିଛନ୍ତି, ସମସ୍ତେ ଆଶ୍ୱାସନା ଦେଉଛନ୍ତି, କିନ୍ତୁ ପ୍ରକୃତରେ ଏଇଟା କାର୍ଯ୍ୟକାରୀ ହେଇପାରୁନି କି ସେଇ ଚାଳି ଭଙ୍ଗା ଚାଳିରେ ପଡ଼ିଛି ଆଉ।
ଆଜ୍ଞା, ଆପଣ ନିଜେ କୁହନ୍ତୁ, ଏ ପ୍ରକୃତରେ ଏଇ ଅମୂଲ୍ୟ ବାବୁ ଇନ୍ଦିରା ଆବାସ ପାଇବାକୁ
ନାଇଁ ଆଜ୍ଞା, ଏ ଅମୂଲ୍ୟ କୁମାର ବେଉରା 100% ଇନ୍ଦିରା ଆବାସ ପାଇବା ପାଇଁ ଯୋଗ୍ୟ, ସେଥିରେ କି ତିଳେ ମାତ୍ର ସନ୍ଦେହ ନାହିଁ କି କିଛି ଦ୍ୱିଧା ବି କରିବାର ନାହିଁ।
ବର୍ତ୍ତମାନ ସେ କିଛି ଅଭିଯୋଗ କରୁଛନ୍ତି, ତାଙ୍କୁ କିଛି ଲୋକ ମଧ୍ୟ କହୁଛନ୍ତି ପଇସା 20,000 ଦେଲେ ଇନ୍ଦିରା ଆବାସ। ଆପଣ ଏ ବାବଦରେ କ'ଣ କହିବେ?
ହଁ, ସେ କଥା ବି ମଧ୍ୟ ଆମେ ବି ବିଭିନ୍ନ ଆଡ଼ୁ ସବୁ ଶୁଣୁଛୁ। ଆମେ ତ ଆଉ ସେ ରାଜନୀତି କରୁନୁ କି ଆମେ ତ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତେଣୁ ଆମର ସେଥିରେ କିଛି ନାହିଁ। ତେଣୁ ଆମେ ଶୁଣୁଛୁ ଗରିବ ଗୁରୁବା ଲୋକ ଯେଉଁମାନଙ୍କର ମୂଲ ଲାଗୁଛନ୍ତି, ପଇସା ଦେଇପାରୁନାହାନ୍ତି, ସେମାନଙ୍କୁ ପଇସା ମଗାଯାଉଛି, ଆଉ ଏତିକି ପଇସା ଦେଲେ ହେବ, ନହେଲେ ନାହିଁ, ଏସବୁ ତ ଆମେ ଶୁଣୁଛୁ ଆଜ୍ଞା।
ଆଜ୍ଞା, ଆପଣ କହିବେ, ଆପଣଙ୍କ ପଞ୍ଚାୟତରେ ଆକ୍ଚୁଆଲି ଏଇ ଜିନିଷଟା ସତ୍ୟ କି ଏ ଜିନିଷ ଏମିତି?
ନାଇଁ ଆଜ୍ଞା, ଆମେ ଯେତିକି ଅନୁଭବ କରୁଛୁ ଆମ ପଞ୍ଚାୟତରେ ଏସବୁ ଜିନିଷ ଚାଲିଛି, ଭିତିରି କାରବାର, ଯେଉଁଟାକି ଏଇଟା ଆମ ସେଟାକୁ ଗ୍ରହଣ କରିପାରୁନୁ।
ପଇସା ସିଧାସଳଖ କିଏ ମାଗୁଛି ନା?
ପଇସା ସିଧାସଳଖ ସରପଞ୍ଚ ଅନ୍ୟ ଲୋକମାନଙ୍କ ମାଧ୍ୟମରେ, ଯଦି ପ୍ରତ୍ୟକ୍ଷ ଭାବରେ ନ ମାଗୁଛନ୍ତି, ଅନ୍ୟ ଲୋକମାନଙ୍କ ମାଧ୍ୟମରେ ଏଇଟା ମାଗୁଛନ୍ତି ସବୁ ଜରିଆରେ।
ଆପଣ ଭାବୁଛନ୍ତି କି ଏଥିରେ ନେତାମାନଙ୍କର ହାତ ରହୁଛି, ଯେପରିକି ମନ୍ତ୍ରୀ, ଏମଏଲଏ?
ନାଇଁ, ସେଗୁଡ଼ାକ ଏତେ ବାଟ କଥା ଯାଇନଥିବ।
ଧନ୍ୟବାଦ। ପରିଚୟ ଟିକେ ଦେବେ।
ଅମୂଲ୍ୟ କୁମାର ବେଉରା, ପ୍ରଧାନ ପଟିକିରା, ବଡ଼ବତରା ପଞ୍ଚାୟତ, 1 ନମ୍ବର ୱାର୍ଡ଼।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଅସୁବିଧା ସାର୍, ଇନ୍ଦିରା ଆବାସ ପାଞ୍ଚ ପାଞ୍ଚଟା ସରପଞ୍ଚ ଗଲେଣି, ଏପରି ଗଭର୍ଣ୍ଣମେଣ୍ଟ କୋଠାଘର ଆମେ ଏପଟେ ପାଇପାରୁନୁ।
ଆପଣ ଏ ଇନ୍ଦିରା ଆବାସ ଯେଉଁ ପାଇନାହାନ୍ତି, ଯେଉଁ ପାଞ୍ଚ ଥର ଗଲେଣି ସରପଞ୍ଚ ଆପଣ କହୁଛନ୍ତି, ଏ ବାବଦରେ କାହାକୁ କହିଥିଲେ ସବୁ?
ସାର୍, ସରପଞ୍ଚକୁ କହିଛୁ, ବିଡ଼ିଓକୁ କହିଛୁ, କହିଲେ ଆଗରୁ ବେହେରା ହେଉଥିଲେ, ବେହେରାକୁ ଦରଖାସ୍ତ ଦେଲୁ, ଦରଖାସ୍ତ ରଖିଲେନି।
କ'ଣ କହିଲେ?
ମୋତେ କହିଲେ ଯେ ବାକ୍ସରେ ପକେଇ ଦିଅ।
ମାନେ ଇନ୍ଦିରା ଆବାସ ଫର୍ମଟାକୁ ବାକ୍ସରେ ପକେଇ
ବାକ୍ସରେ ପକେଇଲେନି, ଡେଟ୍ ପଳେଇଲା। ଆମେ ସାର୍ ବାକ୍ସ ଖୋଲନ୍ତୁ, ଆମ ଡେଟ୍ ବାହାରିବ ନ ବାହାରିବ, ଆମ ନାଁ ବାହାରିବ ନା ଦେଖିବେ। ତାପରେ କଲେକ୍ଟର ଦେଇଥିଲେ ଗୋଟେ ରିସିଭ୍ ଇନ୍ଦିରା ପାଇଁ, କଲେକ୍ଟର ଜାଣିଥିଲି ସେଇଟା, ସେଠୁ ଦରଖାସ୍ତ ଦେଲେ ଗୁଞ୍ଜି, ମୁଁ ସାର୍ କଲେକ୍ଟର ଦେଇଛନ୍ତି ନିଅନ୍ତୁ। ତାପରେ ସେଠୁ କହିଲା ହଉ ଦିଅ ଦିଅ, ତାପରେ ଦେଲୁ ସେ ବେହେରା।
ଆପଣଙ୍କ ସାଙ୍ଗରେ ଯେତିକି ଲୋକ ଆବେଦନ କରିଥିଲେ, ସେମାନଙ୍କର ବର୍ତ୍ତମାନ ଇନ୍ଦିରା ଆବାସରେ ନାଁ ଅଛି?
ଆଜ୍ଞା, ହଁ, ନା ଅଛି, କେତେ ଜଣ ପାଇଛନ୍ତି, କୋଠାଘର ବାଲା ସବୁ ପାଇଛନ୍ତି।
କୋଠାଘର ବାଲା ପାଇଛନ୍ତି?
ଆମ ଚାଳ ଘର ବାଲା।
ଭଲ ଭାବରେ ଜାଣିଛନ୍ତି କୋଠାଘର ବାଲା ପାଇଛନ୍ତି?
ଆଜ୍ଞା।
ଆପଣ କାହିଁ ପାଇପାରୁନାହାନ୍ତି?
ଆମକୁ ଦଉନାହାନ୍ତି, ସରପଞ୍ଚ କାଟି ଦଉ ସବୁ ଆଉ।
ନା, କ'ଣ ପାଇଁ କାଟୁଛନ୍ତି?
ସେ କହୁଛନ୍ତି ବିରୋଧୀ ଦଳରେ ଇଏ ଅଛି, ଆମେ ତାକୁ ଦେବୁନୁ ଆଉ।
ନାଇଁ, ବିରୋଧୀ ଦଳ ନା ଅଲଗା କିଛି ଏଠି ଧର ଯୋଉଟା ଅର୍ଥର ତୁଷାରପାତ ବୋଲି କୁହାଯାଉଛି, ଏମିତି
ନାଇଁ। ନା, ଅର୍ଥ ସର୍ତ୍ତଫର୍ତ୍ତ ଅଛି।
ଅର୍ଥ ବି ମାଗୁଛନ୍ତି?
ଅର୍ଥ ମାଗୁଛନ୍ତି। ଅର୍ଥ ଆମ ପାଖରେ ନାହିଁ, ଆମେ ତ ମୂଲ ନାଗିଲେ ଖାଉଛୁ, ଭାଗ ବଖରା କରି ଚଳୁଛୁ।
କାଇଁ ଆପଣ ଦଉନାହାନ୍ତି? ଆପଣ ଯିଏ ବି ପଇସା ମାଗୁଛନ୍ତି, କୋଉଠି 5,000 10,000 ଦଉନାହାନ୍ତି?
ଆମେ କୋଉଠି ପାଇବା? ମୂଲ ନାଗିଲେ ପଇସା ଆଣିବୁ କୋଉଠି? ଏବେ ତ କାମ ନାହିଁ, କିଛି ନାହିଁ, କରୋନା ଟାଇମ୍ରେ ଘରେ ବସିଛୁ।
ପଇସା ପାଇଁ ଆପଣ କିଏ କହୁଛନ୍ତି?
ଆପଣ କିଏ କହିଛି?
ଆଉ କିଏ ପଇସା ଏ ସରପଞ୍ଚ ମାନେ ସବୁ ଖୋଜୁଛନ୍ତି, ତାଙ୍କ ଭିତିଟା ଯେଉଁ ଅଛନ୍ତି।
ଆପଣ ଯେଉଁ ପରିବାର ଚଳୁଛନ୍ତି, କେମିତି କ'ଣ ଚଳୁଛନ୍ତି?
ପରିବାର ସାର୍ ଦୁଃଖ କଷ୍ଟ ମୂଲପାତି ନାଗି ଆମେ ଚଳୁଛୁ ଆଉ ଭାଗ ବଖରା କରୁଛୁ ଆଉ।
ସରପଞ୍ଚ କେତେ ଟଙ୍କା ମାଗୁଛନ୍ତି?
ସରପଞ୍ଚ ଡାଇରେକ୍ଟ ନ କଲେ ତା ଜରିଆରେ ପଠାଉଛନ୍ତି ଲୋକଙ୍କୁ, ଆଉ କହୁଛନ୍ତି 20,000 ଦେଲେ ଆମେ ଦେବୁ, ଆଉ 20,000 30,000 ଏଇଭଳିଆ ଆଉ।
ଆପଣ ଏ ବାବଦରେ ଯେଉଁ ଅଭିଯୋଗ କରିଛନ୍ତି, ଧରନ୍ତୁ ଇନ୍ଦିରା ଆବାସ କୋଉଠି କିଏ ସରପଞ୍ଚ ଆପଣଙ୍କୁ ପଇସା ମାଗୁଛି, ଆପଣ ଏ ବାବଦରେ କାହାକୁ କହିଲେଣି?
ହଁ, ଆମେ ଯାଇ କଲେକ୍ଟର ଯେଉଁ ବିଡ଼ିଓଙ୍କୁ କହିଥିଲୁ। ବିଡ଼ିଓ ସବୁ ଡାଇରେକ୍ଟ ଆଇଲେ ନିଜେ ଆମ ଘରକୁ, ଘର ଦେଖିଲେ, ଗୁହାଳ ଦେଖିଲେ, ଗୋରୁ 5ଟା ଦେଖିକି ଗଲେ। କହିଲେ ହଁ, ବ୍ୟସ୍ତ ହେବା ନାହିଁ, ଏଥର ଆସିଲେ ମୁଁ ଦେଇଦେବି। ତାପରେ ଜଣଙ୍କ ହାତରେ ଖବର ପଠେଇଲେ ମିର୍ଜାପୁର ସେ ଅଭିରାମ ହାତରେ ଯେ ତାଙ୍କୁ କାଗଜପତ୍ର ଆଣି ଦେବେ। ଆମେ ଦୁଇ ଭାଇଙ୍କର, ସେ ଗୋଟେ ଭାଇ ଗୋଟେ ଘରେ ରହୁଛି ବଖରେ, ଆମେ ଗୋଟେ ବଖରେ ରହୁଛୁ। ଦୁଇ ଭାଇ ଆମେ କାଗଜପତ୍ର ସବୁ ନେଇକି ବିଡ଼ିଓଙ୍କୁ ଦେଇକି ଆଇଲୁ। ତାପରେ ମାସ ପରେ ଫେର ଯାଇ ବିଡ଼ିଓଙ୍କୁ ଦେଖାକଲୁ। ଆମେ ସାର୍, ଆମର କ'ଣ ହେଲା ଇନ୍ଦିରା ନା ସାଡ଼ୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।